ଦାନ୍ତ ଘଷିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ଦୁର୍ବଳ ହୋଇପାରେ ଦାନ୍ତ। ଜାଣନ୍ତୁ ଦାନ୍ତ ଘଷିବାର ଠିକ୍ ଉପାୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଲାଲ ରଙ୍ଗରେ ଲେଖା ହେଇଥିବ ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ତାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ଦାନ୍ତକୁ ଠିକ୍ସେ ସଫା ନ କଲେ ଦାନ୍ତ ଖରାପ ହୋଇଯାଏ ଓ ଦାନ୍ତ କଳା ପଡ଼ିଯାଏ। ଏଥିପାଇଁ ସୁନ୍ଦର ଓ ଶକ୍ତିଶାଳୀ ଦାନ୍ତ ପାଇବା ପାଇଁ ପ୍ରତ୍ୟେକ ଦିନ ବ୍ରସ୍ କରିବା ପରାମର୍ଶ ଡାକ୍ତରଙ୍କ ଦ୍ୱାରା ଦିଆଯାଇଥାଏ। ଯେଉଁ ଲୋକ ନିଜ ଦାନ୍ତକୁ ଠିକ୍ସେ ସଫା କରନ୍ତି ନାହିଁ, ତାଙ୍କ ଦାନ୍ତ ହଳଦିଆ ହୋଇଯାଏ ଓ ତାଙ୍କ ପାଟିରୁ ଖରାପ ଗନ୍ଧ ଆସିଥାଏ। ଦାନ୍ତକୁ ଶକ୍ତିଶାଳୀ ରଖିବା ପାଇଁ ବ୍ରସ୍ ନିଶ୍ଚିନ୍ତ କରନ୍ତୁ। ଦାନ୍ତକୁ ସଫା ଓ ତାହାକୁ ସୁସ୍ଥ ରଖିବା ପାଇଁ କେଉଁପରି ଓ ଦିନକୁ କେତେଥର ବ୍ରସ୍ କରିବା ଦରକାର, ଏହା ଖୁବ୍ କମ୍ ଲୋକଙ୍କୁ ଜଣାଥାଏ। ଏଥିପାଇଁ ଲୋକଙ୍କ ପ୍ରତ୍ୟେକ ଦିନ ବ୍ରସ୍ କରିଲା ପରେ ବି ତାଙ୍କ ଦାନ୍ତରେ ଯନ୍ତ୍ରଣା ହୋଇଥାଏ। ତ ଆସନ୍ତୁ ଜାଣିବା ଦାନ୍ତ ଘଷିବା ସହ ଜଡ଼ିତ ହୋଇଥିବା ମହତ୍ତ୍ୱପୂର୍ଣ୍ଣ କଥା। ପ୍ରଥମରେ ହେଲା, ଦୁଇଥର କରନ୍ତୁ ବ୍ରସ୍। ଦିନକୁ ଦୁଇଥର ବ୍ରସ୍ କରିବା ବହୁତ ଜରୁରୀ ହୋଇଥାଏ। ଡାକ୍ତରଙ୍କ ଅନୁସାରେ ସକାଳୁ ବ୍ରସ୍ କରିବା ପରେ ଖାଇବା ଉଚିତ ଓ ରାତିରେ ବ୍ରସ୍ କରିବା ପରେ ଶୋଇବା ଉଚିତ। ରାତିରେ ଖାଇସାରିବା ପରେ ଦାନ୍ତରେ ଖାଇବା ଜମିକି ରହିଥାଏ ଓ ଏମିତି ହେବା ହେତୁ ବ୍ୟାକ୍ଟେରିଆଙ୍କ ମୁହଁରେ ଜନ୍ମ ହୋଇଯାଇଥାଏ, ଯାହା କାରଣରୁ ଦାନ୍ତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଶୀଘ୍ର କରନ୍ତୁ ନାହିଁ ବ୍ରସ୍। ରାତିରେ ଖାଇସାରିବା ପରେ ତୁରନ୍ତ ବ୍ରସ୍ କରନ୍ତୁ ନାହିଁ। ସବୁବେଳେ ଖାଇସାରିବାର ଅଧଘଣ୍ଟା ପରେ ବ୍ରସ୍ କରିବାକୁ ଠିକ୍ ମନାଯାଇଥାଏ। ଦେଖାଯାଏ କିଛି ଲୋକ ଅଭ୍ୟାସ ଥାଏ କି ସେ ଖାଇସାରିବା ପରେ ତୁରନ୍ତ ବ୍ରସ୍ କରିଦିଅନ୍ତି, ଯାହାକି ଭୁଲ ଅଭ୍ୟାସ ଅଟେ। ଦୁଇରୁ ଅଧିକ ଥର ବ୍ରସ୍ କରନ୍ତୁ ନାହିଁ। କିଛି ଲୋକ ଦିନରେ ଦୁଇଥରରୁ ଅଧିକ ବ୍ରସ୍ କରନ୍ତି, ଯାହାକି ଦାନ୍ତର ସମସ୍ୟା ପାଇଁ ଠିକ୍ ମନାଯାଏ ନାହିଁ। ଅଧିକ ବ୍ରସ୍ କରିବା ଦ୍ୱାରା ଦାନ୍ତ କମଜୋର ହୋଇଯାଏ ଓ ଦାନ୍ତ ଧୀରେ ଧୀରେ ଭାଙ୍ଗିବାକୁ ଲାଗେ। ଏଥିପାଇଁ ଆପଣଙ୍କୁ ଦିନକୁ ଦୁଇଥର ହିଁ ବ୍ରସ୍ କରନ୍ତୁ। ନିଶ୍ଚିନ୍ତ କୁଳି କରନ୍ତୁ। ବ୍ରସ୍ କରି ସାରିବା ପରେ ପାଣିରେ ଭଲ ଭାବରେ ମୁହଁକୁ ସଫା କରନ୍ତୁ ଓ କମ୍ ସେ କମ୍ ଦୁଇଥର କୁଳି କରନ୍ତୁ। ବ୍ରସ୍ କରିବା ସମୟରେ ଦାନ୍ତ ମୂଳକୁ ବି ସଫା କରନ୍ତୁ। ଏମିତି କରିବା ଦ୍ୱାରା ମୂଳ ବି ସଫା ହୋଇଯାଇଥାଏ ଓ ଦାନ୍ତ କଳା ପଡ଼େ ନାହିଁ। ସେକେଣ୍ଡ ନେକ୍ସଟ ପଏଣ୍ଟ ହେଲା, ହାଲୁକା ଭାବରେ କରନ୍ତୁ ବ୍ରସ୍। ବ୍ରସ୍ ସବୁବେଳେ ହାତରେ ହାଲୁକା ଭାବରେ କରିବା ଉଚିତ। କେବେ ବି ଜୋରସେ ବ୍ରସ୍ କରନ୍ତୁ ନାହିଁ। ବ୍ରସ୍ କରିବା ସମୟରେ ଦାନ୍ତକୁ ପ୍ରେସର ପକାଇବା ଦ୍ୱାରା ଦାନ୍ତ ମୂଳକୁ ଦୁର୍ବଳ ହୋଇଯାଇଥାଏ ଓ ଦାନ୍ତରେ ଯନ୍ତ୍ରଣା ହୋଇଥାଏ। ନିଶ୍ଚିନ୍ତ ଲଗାନ୍ତୁ ଲେମ୍ବୁ ରସ। ବେଳେବେଳେ ଦାନ୍ତରେ ହଳଦିଆପଣ ସମ୍ପୂର୍ଣ୍ଣ ଶେଷ ହୁଏ ନାହିଁ। ଦାନ୍ତ ହଳଦିଆ ହେଉଥିଲେ ବ୍ରସ୍ କରିବା ସହ ଦାନ୍ତକୁ ଲେମ୍ବୁ ଦ୍ୱାରା ବି ସଫା କରନ୍ତୁ। ଲେମ୍ବୁ ରସକୁ ଦାନ୍ତରେ ଲଗାଇଲେ ଦାନ୍ତରେ ହଳଦିଆପଣ ଦୂର ହୋଇଯାଇଥାଏ। ଦାନ୍ତ ହଳଦିଆ ହେବ ଆରମ୍ଭ ହେଲେ ଏହି ଲେମ୍ବୁ ରସକୁ ଚିପୁଡ଼ି ଲଗାନ୍ତୁ। ଲେମ୍ବୁକୁ ଚିପୁଡ଼ିକିନି ତା'ର ରସ ଲଗାନ୍ତୁ। ଏହାକୁ ତୁଳା କିମ୍ବା ବ୍ରସ୍ ସାହାଯ୍ୟରେ ଦାନ୍ତରେ ଲଗାନ୍ତୁ। କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଏହି ରସକୁ ଦାନ୍ତରେ ଲାଗିବାକୁ ଦିଅନ୍ତୁ। ଯେତେବେଳେ ଏହା ଦାନ୍ତରେ ଭଲ ଭାବରେ ଶୁଖିଯିବ, ତା ଗରମ ପାଣି ତାପରେ ଆପଣ ଗରମ ପାଣିରେ କୁଳି କରିନିଅନ୍ତୁ। ସପ୍ତାହକୁ ଦାନ୍ତରେ ଦୁଇଥର ଲେମ୍ବୁ ରସ ଲଗାଇବା ଦ୍ୱାରା ଦାନ୍ତ ସଫା ଓ ଚମକଦାର ହୋଇଯାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, କାହିଁକିନା ଦାନ୍ତର ସମସ୍ୟା ପ୍ରାୟତଃ ସମସ୍ତଙ୍କୁ ନହେଲେ ବି ବହୁତ ଲୋକଙ୍କୁ ଦେଖିବାକୁ ମିଳେ। ଆଉ ପ୍ରତ୍ୟେକ ଦିନ ତ ଆମେ ମଣିଷମାନେ ଦାନ୍ତ ଘଷିଥାଉ। ତ ଦାନ୍ତ ଘଷିବାର ଉପାୟ ସାଧାରଣତଃ ସମସ୍ତଙ୍କୁ ଠିକ୍ ଭାବରେ ଜଣା ନାହିଁ। ଯଦି ଆପଣଙ୍କୁ ଏ ବିଷୟରେ ଜଣାଅଛି ତ ଭଲ କଥା, ତ ଅନ୍ୟମାନଙ୍କୁ ଜଣା ନଥିବ ତ ତାଙ୍କୁ ସେଥିପାଇଁ ଜାଣିବା ପାଇଁ ଗୋଟେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନିହାତି ଖୁସି ଦେବ। ଧନ୍ୟବାଦ।